ଭୁବନେଶ୍ବର ସ୍ଥିତ ଖାରବେଳ ଭବନ ସମ୍ମୁଖରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ବିକ୍ଷୋଭ ପ୍ରଦର୍ଶନ। ଗତ 5 ବର୍ଷ ଭିତରେ ଚାର୍ଟାଡ ଫ୍ଲାଇଟର ଭଡା ଓ ବ୍ୟବହାର କରିଥିବା ବ୍ୟକ୍ତିମାନଙ୍କର ନାଁ ଓ ବ୍ୟବହାରର ଉଦ୍ଦେଶ୍ୟ ସମ୍ପର୍କିତ ତଥ୍ୟ ପ୍ରଦାନ କରିବା ପାଇଁ ଦାବି କରିଛି ସଂଗଠନ। ଏହା ସହିତ ଲକ୍ଷ୍ମୀ ବସ୍ ଯୋଜନା ସମ୍ପର୍କିତ କୌଣସି ତଥ୍ୟ ନ ଦେଇ 800 କୋଟି ଟଙ୍କା ଲୁଟ୍ ଘଟଣାର ସତ୍ୟ ପ୍ରକାଶ କରାଯାଉ ନଥିବାରୁ ଏହାର ପ୍ରତିବାଦ କରି ତଥ୍ୟ ଦେବାକୁ ଦାବି ହୋଇଛି।
କୋଭିଡ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ତା ସହିତ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ବସ୍ରେ ମଧ୍ୟ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ତତ୍କାଳୀନ ସରକାର ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ କରି କିଣିଛନ୍ତି ଏବଂ କେତେ ଟଙ୍କା ସମୁଦାୟ ଏହି ଚାର୍ଟାର୍ଡ ଫ୍ଲାଇଟ୍ରେ ଖର୍ଚ୍ଚ କରାଯାଇଛି, ତାକୁ ନେଇକିନା ସୂଚନା ଅଧିକାର ଆଇନ ଯୋଉଟା ଅଛି ଓଡ଼ିଶାର, ସେମାନେ ଅଧିକାରୀ ଅଭିଯାନ ତରଫରୁ ତଥ୍ୟ ମଗାଯାଇଥିଲା। କିନ୍ତୁ ଦେଖନ୍ତୁ ଯେ ତଥ୍ୟ ପାଇଁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଥ୍ୟ ତାଙ୍କୁ ହସ୍ତାନ୍ତର କରାଗଲା ନାହିଁ। ଯାହା ପ୍ରତିବାଦରେ ଆପଣ ଦେଖୁଥିବେ ଆଜି ଖାରବେଳ ଭବନ ସମ୍ମୁଖରେ ଯେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆପଣ ଦେଖୁଥିବେ ଯେ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ କରାଯାଉଛି, ଯାହା ପ୍ରତିବାଦରେ ଆପଣ ଦେଖୁଥିବେ ଯେ ଏଇଠି ଏକଜୁଟ ମଧ୍ୟ ହେବାକୁ ପଡିଛି। ଯେ ଆଜ୍ଞା, ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କଣ, ଯୋଉ ଅଭିଯୋଗ ନେଇକି ଆପଣ ଆଜି ଖାରବେଳ ଭବନ ଆଗରେ ଆସି ଛିଡା ହେଇଛନ୍ତି, ବିକ୍ଷୋଭ କରୁଛନ୍ତି? ଏ କଥା ତ ଆପଣ ଯେହେତୁ ସୂଚନା ଅଧିକାର କର୍ମୀ, ଆପଣମାନେ ତଥ୍ୟ ତ ମାଗିଲେ ଆପଣଙ୍କୁ ସହଜରେ ତଥ୍ୟ ମିଳିଯାଉଥିବା କଥା।
ଆମେ ସୂଚନା ଅଧିକାର ଆଇନରେ ବହୁବାର ତଥ୍ୟ ମାଗିଲୁ। ପ୍ରଥମ ଅପିଲ ହେଲା, ପ୍ରଥମ ଅପିଲ ଅଥରିଟି ଅର୍ଡର ଦେଲେ ଯେ ଚାର୍ଟାର୍ଡ ଫ୍ଲାଇଟ୍ କିଏ ବ୍ୟବହାର କରିଛି ତା ତଥ୍ୟ ଦିଅ। ଇଏ ତା ତଥ୍ୟ ଲୁଚେଇଲେ, ଆମର ସନ୍ଦେହ ହେଲା। ତାପରେ ଆମେ ମନ୍ତ୍ରୀ ଆଉ ସଚିବଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀଙ୍କୁ ଚିଠି ଲେଖିଲୁ ଯେ ଆମକୁ ଅର୍ଡର ପରେ ବି ଆଇନ ଅବମାନନା କରୁଛନ୍ତି ଏବଂ କୋଉ ମୁଷ୍ଟିମେୟ ଅଧିକାରୀ 50 କୋଟି ଟଙ୍କାର ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି ତାର ତଥ୍ୟ ଆମକୁ ପ୍ରଦାନ କରୁନାହାନ୍ତି। ଅର୍ଡର ପରେ ଚାର୍ଟାର୍ଡ ଫ୍ଲାଇଟ୍ କୋଉ ଅଧିକାରୀ ବ୍ୟବହାର କରିଛନ୍ତି ବା କୋଉ ମନ୍ତ୍ରୀ ବ୍ୟବହାର କରିଛନ୍ତି ତାର ତଥ୍ୟ ଦିଅ। ପୂର୍ବ ସରକାର ମନ୍ତ୍ରୀ ଏବଂ ବିଧାୟକ ମାନଙ୍କର କ୍ଷମତା ଗୌଣ ଥିଲା ଏବଂ କୋଭିଡ ସମୟରେ ଯୋଉ 20 କୋଟି ଟଙ୍କାର ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର ହେଇଛି, ଦେଖିବେ କୋଭିଡ ସମୟରେ କୌଣସି ମନ୍ତ୍ରୀ ଅଧିକାରୀ ଯାଇନାହାନ୍ତି। ଆମେ ଅଭିଯୋଗ କରୁଛୁ ଜଣେ ସଚିବ ଇଏ 50 କୋଟି ଟଙ୍କାର ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି, ତେଣୁକରି ତଥ୍ୟ ଦିଆଯାଉ ନାହିଁ। ବିଭାଗୀୟ ସଚିବ ଏବଂ ଅଥରିଟିଙ୍କ ଅର୍ଡର ପରେ ମଧ୍ୟ, ମନ୍ତ୍ରୀଙ୍କ ଅର୍ଡର ପରେ ମଧ୍ୟ ଏ ଜଣେ ସାଧାରଣ ପିଆଇଓ ତଥ୍ୟ ପ୍ରଦାନ କରୁନାହାନ୍ତି। ଏ ଶଙ୍ଖ ମାର୍କା ବାବୁଙ୍କୁ ସୁରକ୍ଷା ଦଉଛନ୍ତି।
ଅନ୍ୟାନ୍ୟ ବିଭିନ୍ନ ବାବଦରେ ଘୋଟାଲା ହେଇଥିବା କଥା କହୁଛନ୍ତି ପୂର୍ବ ସରକାରରେ। ଏ ବାବୁଙ୍କୁ କିଏ ସୁରକ୍ଷା ଦଉଥିଲା ଏବଂ ଏ ତଥ୍ୟ ଆପଣଙ୍କୁ କାହିଁକି ଦିଆଗଲାନି?
ଶୁଣନ୍ତୁ ଆଜ୍ଞା, ପୂର୍ବ ସରକାର ନୁହଁ, ବର୍ତ୍ତମାନର ସରକାର ବି ସୂଚନା ଅଧିକାର ଆଇନଟାକୁ ମଡି ମକଚି ସାରିଲେଣି। ଖାଲି ଚାର୍ଟାର୍ଡ ଫ୍ଲାଇଟ୍ ନୁହଁ, ଲକ୍ଷ୍ମୀ ବସ୍ ଦୁର୍ନୀତିର ବି କୌଣସି ତଥ୍ୟ ଦଉନାହାନ୍ତି। ପୂର୍ବ ସରକାର ଦଉନଥିଲେ କି ଏବେକା ସରକାର ବି ଦଉନାହାନ୍ତି।
ଏ ଇନଫର୍ମେସନ ଯୋଉ ଆମେ ମାଗିଛୁ ଚାର୍ଟାର୍ଡ ଫ୍ଲାଇଟ୍ ଆଉ ଆପଣଙ୍କର ଲକ୍ଷ୍ମୀ ବସ୍ ଯୋଜନା ସମ୍ବନ୍ଧିତ, ଆମେ ଜାନୁଆରୀ ମାସରୁ ବାରମ୍ବାର ମାଗି ଆସୁଛୁ ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ତଥ୍ୟ ମୁଁ ଜାନୁଆରୀ ମାସ ହେଲା, 6 ମାସ ହେଲାଣି। ସବୁଥରେ ପିଆଇଓ ତଥ୍ୟ ଦଉନାହାନ୍ତି। ଫାଷ୍ଟ ଆପିଲେଟ୍ ଅର୍ଡର କରୁଛନ୍ତି ତାଙ୍କୁ 7 ଦିନ ଭିତରେ ତଥ୍ୟ ଦିଅ ବୋଲି, ତଥାପି ଦଉନାହାନ୍ତି। ପୁଣି ଏଠି ହିୟରିଂ ଯେତେବେଳେ ହେଲା ଗତ 21 ତାରିଖ, ଜୁନ 21 ତାରିଖରେ ମୋତେ ଫାଷ୍ଟ ଡକେଇଲେ, ମୁଁ ଆସିଲି। ସବୁ ଅଫିସରଙ୍କୁ ଡକା ହେଲା ଯେ ପ୍ରଦୀପ କାହିଁ ତଥ୍ୟ ଦିଆଯାଉନି, ସବୁ ଆଲୋଚନା ହେଲା, ସେଠୁ ରାଜି ହେଲେ ଆମେ 7 ଦିନ ଭିତରେ ତଥ୍ୟ ଦେଇଦେବୁ। ଫାଷ୍ଟ ଆପିଲେଟ୍ ଅର୍ଡର କଲେ, ମୁଁ 29 ତାରିଖ ଭିତରେ ମୋତେ ତଥ୍ୟ ଦବା କଥା, ପୁଣି ତଥ୍ୟ ଦେଲେନି। ବିଜେଡି ସରକାର, ପାଣ୍ଡିଆନ, ନବୀନ, ଇଏ ଯୋଉ ଚାଲିଥିଲା ଶାସନ, ଏମାନେ ତଥ୍ୟ ଲୁଚଉଥିଲେ। କିନ୍ତୁ ବର୍ତ୍ତମାନ ଇଏ ବିଜେପି ସରକାର ଆସିଲା ପରେ ଯିଏ ଟ୍ରାନ୍ସପାରେନ୍ସ କଥା କହିଛନ୍ତି, ଦୁର୍ନୀତି ବିରୁଦ୍ଧରେ, ଏଠି କାହିଁ ତଥ୍ୟ ଲୁଚା ଯାଉଛି?
ଆପଣ କୋଉ ତଥ୍ୟ ନିର୍ଦ୍ଦିଷ୍ଟ ଭାବରେ ମାଗିବାକୁ ଚାହୁଁଥିଲେ?
ଆମେ ତଥ୍ୟ ମାଗିଛୁ, ଇଏ ଯୋଉ 300 କୋଟି 400 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଇଏ କୋଉ ହେଡରୁ ଆସିଛି, ତାକୁ କିଏ ଦେଇଛି, ବସ୍ କିଏ କିଣିଛି, ଚାର୍ଟାର୍ଡ ଫ୍ଲାଇଟରେ କିଏ କରୋନା ସମୟରେ 20 କୋଟି ଟଙ୍କା ଖର୍ଚ୍ଚ କରିଥିଲା, ପରବର୍ତ୍ତୀ ଅବସ୍ଥାରେ 30 କୋଟି ଟଙ୍କା ଖର୍ଚ୍ଚ କରିଛି, 50 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଯାଇଛି, 300 କୋଟି ଟଙ୍କା ଲକ୍ଷ୍ମୀ ବସରେ ବର୍ତ୍ତମାନ ଖାଇ ଦେଇଛନ୍ତି। ବିକେ ପାଣ୍ଡିଆନ ଏଥିପାଇଁ ଦାୟୀ। ପାଣ୍ଡିଆନ ବାବୁମାନେ ବର୍ତ୍ତମାନ ସରକାରରେ ଅଛନ୍ତି, ଆମେ ସେମାନଙ୍କୁ ଏକ୍ସପୋଜ କରିବାକୁ ଚାହୁଁଛୁ, ଯୋଉଥିପାଇଁ ଉଷା ପାଢ଼ୀ ଅର୍ଡର ଦେଇଥିଲେ ମଧ୍ୟ ଜଣେ ପିଆଇଓ ସିଏ ଆମକୁ ଦଉନାହାନ୍ତି ତଥ୍ୟ।
ଆପଣ ଯାହା ଶୁଣୁଥିଲେ ଯେ ଓଡ଼ିଶା ସୂଚନା ଅଧିକାର ଯୋଉ ଅଭିଯାନ ଅଛି, ଇଏ ତଥ୍ୟ ପାଇଁ ଆଜି ଆପଣ ଦେଖୁଥିବେ ଖାରବେଳ ଭବନ ଆଗରେ ଆନ୍ଦୋଳନ, ଅର୍ଥାତ୍ ଇଏ ଯୋଉ ବିକ୍ଷୋଭ କରାଯାଉଛି, ଏବେ ବି କୁହାଯାଉଛି କୋଉଠି ନା କୋଉଠି ଯେ ଯୋଉ ଅଦୃଶ୍ୟ ଶକ୍ତି, ସେ ଅଦୃଶ୍ୟ ବ୍ୟକ୍ତି ଜଣକ କିଏ ଯାହା ପ୍ରରୋଚନାରେ ଏଭଳି ତଥ୍ୟ ଲୁଚାଯାଉଛି। ତେବେ ଅର୍ଥାତ୍ ଏପର୍ଯ୍ୟନ୍ତ ଯେତେ ଆନ୍ଦୋଳନ କଲା ପରେ ମଧ୍ୟ ତଥ୍ୟ ମିଳୁନାହିଁ। ତେଣୁ ଆଜି ବାଧ୍ୟ ହୋଇ ଖାରବେଳ ଭବନ ଆଗରେ ଏଭଳି ଆନ୍ଦୋଳନ କରିବା ପାଇଁ ବା ବିକ୍ଷୋଭ କରିବା ପାଇଁ ଆଗେଇ ଆସିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।